ମୋ ଝିଅକୁ ମାରି ଦେଇଛନ୍ତି, ମୋ ଝିଅକୁ ନ୍ୟାୟ ମିଳୁ। ଏଭଳି ଏକ ଅଭିଯୋଗ ନେଇ ବଲାଙ୍ଗୀର ଥାନା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦେଓଗାଁ ଥାନା ଅନ୍ତର୍ଗତ କଛାରପଲ୍ଲୀ ଗାଁର ମକରଧ୍ୱଜ ସାହୁ।
ମୋର୍ ଝିକେ ମାରି ଦେଇଛନ୍ ବାଞ୍ଜି ବୁడ్ଡା ବାଞ୍ଜିପାଲି। ତାର୍ ବର୍, ତାର୍ ଶାଶ୍, ତାର୍ ଶ୍ୱଶୁର ଲାଖେ ଟଙ୍କା ଡିମାଣ୍ଡ କଲେ। ଆର୍ ତାପରେ ମୋର୍ ଝିକେ ନି ଆନବୁ ଜଲ୍ଦି ବୋଇଲେ ଯେ ଆମେ ନେଇ ଦଉଛୁ ବଲୁନ୍ ବଲୁନ୍ ମୋର୍ ଝିଅର୍ ମର୍ଡ଼ର ଆମକୁ ଦେଖାଇଲେ ଅଗଷ୍ଟ 15 ଦିନ।
ମକରଧ୍ୱଜଙ୍କ କହିବା ଅନୁଯାୟୀ ଗତ 2021 ମସିହାରେ ତାଙ୍କ ଝିଅ ରେଶ୍ମା ସାହୁଙ୍କୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ବାଞ୍ଜିପାଲି ଗ୍ରାମରେ କ୍ଷେତ୍ର ସାହୁଙ୍କ ସହ ବିବାହ ଦେଇଥିଲେ। ସାମର୍ଥ୍ୟ ଅନୁଯାୟୀ ମକରଧ୍ୱଜ ଝିଅ ପାଇଁ ସବୁ ଯୌତୁକ ଦେଲେ। ହେଲେ ଉକ୍ତ ଯୌତୁକ ସାମଗ୍ରୀରେ ସନ୍ତୁଷ୍ଟ ନ ହୋଇ ଝିଅ ରେଶ୍ମାଙ୍କୁ ତା ଶାଶୁଘର ଲୋକ ନିର୍ଯାତନା ଦେବା ଆରମ୍ଭ କଲେ। ତା ଗର୍ଭରୁ ଶିଶୁପୁତ୍ରଟିଏ ଜନ୍ମ ହେବା ସତ୍ତ୍ୱେ ବି ସେହି ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ତାକୁ। ହେଲେ ଅଗଷ୍ଟ 15 ତାରିଖରେ ସକାଳୁ ସକାଳୁ ଝିଅ ରେଶ୍ମା ଘରକୁ ଫୋନ୍ କରି ମୋତେ ମୋ ଶାଶୁ ଶ୍ୱଶୁର ଆଉ ସ୍ୱାମୀ ଯୌତୁକ ସାମଗ୍ରୀ ନେଇ ପ୍ରବଳ ମାରପିଟ କରିବା ସହ ଜୀବନରୁ ମାରିଦେବାର ଧମକ ଦେଉଛନ୍ତି, ଏମିତି କହି କଲ୍ କାଟି ଦେଇଥିଲେ। ଆଉ କିଛି ସମୟ ଯିବା ପରେ ଲୋଇସିଂହା ଥାନାରୁ କଲ୍ ଆସିଲା ଯେ ତୁମ ଝିଅ ମରିଯାଇଛି ବୋଲି। ଘଟଣାସ୍ଥଳକୁ ଯାଇ ଦେଖିବା ବେଳକୁ ମୋ ଝିଅକୁ ମାରି ଏହାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ଚକ୍ରାନ୍ତ କରୁଥିଲେ ହତ୍ୟାକାରୀ ସାଜିଥିବା ତା ଶାଶୁ ଘର ଲୋକମାନେ।
ଅଗଷ୍ଟ 15 ତାରିଖରେ ଆମର ଗୋଟେ ଭାଞ୍ଜିଟି, ଆମ ପଡ଼ୋଶୀ ଘର, ସେ ବାହା ହେଇଥିଲେ, ବାଞ୍ଜିପାଲିରେ ବାହା ହେଇଥିଲେ। କିନ୍ତୁ ଆମେ ଯାଇଥିଲୁ, ସେ ଆଗେ ଦେଖିଲୁ, ତାଙ୍କର ସବୁ ଫଟୋ ବି ଆମର ଅଛି, ପ୍ରମାଣ ବି ଅଛି ଆଜ୍ଞା। କିନ୍ତୁ ତାହାକେ ଆଜ୍ଞା ଡକ୍ଟର ରିପୋର୍ଟ, ତାହାକେ ଆଜ୍ଞା ସୋସାଇଟି ରିପୋର୍ଟ ଦେଇଛନ୍ ଆଜ୍ଞା। ଯେନ୍ ହିସାବରେ ଆମେ ପୂର୍ଣ୍ଣ ମର୍ଡ଼ର ଆଜ୍ଞା, ଆପଣ ମିଡ଼ିଆ ଥ୍ରୁରୁ ଆମେ ଆଜ୍ଞାকে ଅନୁରୋଧ କରୁଛୁ, ରି ଇନକ୍ୱାରି କରାଯିବ ଆଜ୍ଞା।
ତେବେ ଘଟଣାକୁ ନେଇ ଆମେ କି ଆମ ସାଙ୍ଗେ ଥିବା ଲୋଇସିଂହା ଥାନାରେ ଅଭିଯୋଗ କରିଥିଲୁ। ଆଉ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ବି ରୁଜୁ କଲା। ହେଲେ ସେହି ମାମଲାକୁ ରଫାଦଫା କରିବା ପାଇଁ ସେ ଅଞ୍ଚଳର କିଛି ନାମିଦାମୀ ଲୋକ ଏବେ ଲାଗି ପଡ଼ିଛନ୍ତି। ଏହା ସହିତ ଆମେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ବି ସନ୍ତୁଷ୍ଟ ନାହୁଁ, ଯେଉଁଥିପାଇଁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ମୋ ଝିଅକୁ ଉଚିତ ନ୍ୟାୟ ମିଳୁ ଆଉ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ ବୋଲି ମକରଧ୍ୱଜ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ନିରୀହ ବାପକୁ ଏବେ କେବେ ମିଳିବ ଝିଅର ମୃତ୍ୟୁର ନ୍ୟାୟ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।